ଆଜି ଭୋର 4ଟା ସମୟରେ ତାଳଚେର ଆଡ଼େ ଆସୁଥିବା ଦୁଇଟି ଟ୍ରକ୍ ଭାରସ୍ୟାମ ହରାଇ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନାରୁ ପ୍ରକାଶ, ଟ୍ରକ୍ ଗାଡ଼ି ନମ୍ବର OD 35 A 7011 Talcher ପଟୁ ଆସୁଥିବା ସମୟରେ ତାର ପଛପଟେ ଆଉ ଗୋଟିଏ ଟ୍ରକ୍ ନମ୍ବର OD 35 A 9746 ଆସୁଥିଲା। ବ୍ଅଁରପାଳ ଛକ ନିକଟରେ ଗୋତମରା ଓଭରବ୍ରିଜରୁ ଖସି ଆସୁଥିବା ସମୟରେ ଭାରସ୍ୟାମ ହରାଇ ଆଗ ଗାଡ଼ିଟି ଡାହାଣ ମୋଡ଼ ହୋଇଯାଇ ମେଡିକାଲ ଛକ ପାଖକୁ ଚାଲି ଯାଇଥିଲା। ପଛରୁ ଆସୁଥିବା ଅନ୍ୟ ଟ୍ରକ୍ଟି ସମାନ ଆକାରରେ ଡାହାଣ ମୋଡ଼ ହୋଇ ଆଗ ଗାଡ଼ିର ଡାଲାରେ ଧକ୍କା ଦେବା ଫଳରେ ପଛ ଗାଡ଼ିର ଚାଳକ ଚାପି ହୋଇଯାଇ ଘଟଣାସ୍ଥଳରେ ମୃତ ଘଟିଥିଲା। ଫଳରେ ରାସ୍ତା NH number 55 ଏବଂ NH 219 ବହୁତ ସମୟ ଧରି ଜାମ୍ ହୋଇଥିଲା। ଘଟଣାସ୍ଥଳରେ ବ୍ଅଁରପାଳ ପୁଲିସ ପହଞ୍ଚିବା ପରେ ଯାତାୟାତର ସୁବିଧା କରାଯାଇ ମୃତକଙ୍କର କିଛି ପରିଚୟ ମିଳିପାରିନାହିଁ। ବ୍ଅଁରପାଳରୁ ଦିପକ୍ କୁମାର ଭୂତିଆଙ୍କ ରିପୋର୍ଟ, ଚେତନା ମିଡିଆ।